ପିଲାମାନେ, ଚାଲ ଏବେ ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ପ୍ରଥମ ଅଧ୍ୟାୟ ହେଲା ଖାଦ୍ୟର ଉତ୍ସ। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ। ପ୍ରତ୍ୟେକ ଜୀବ କ'ଣ କରନ୍ତି ନା ଜନ୍ମ ହୁଅନ୍ତି, ବଢ଼ନ୍ତି ଆଉ ତାଙ୍କର ଗ୍ରୋଥ୍ ହୁଏ, ବଡ଼ ମଧ୍ୟ ହୁଅନ୍ତି ଆଉ ପ୍ରଜନନ ହୁଏ, ତାପରେ ମୃତ୍ୟୁ ହୁଏ। ଜଣେ ଜନ୍ମ ହେଇଛି ମାନେ ଦିନେ ନା ଦିନେ ସେ ମରିବ, ତ ଜନ୍ମ ମୃତ୍ୟୁ ନିଶ୍ଚିନ୍ତ ଅଛି। ଏହି ସମସ୍ତ କାର୍ଯ୍ୟ ପାଇଁ ତାର ଖାଦ୍ୟ ଆବଶ୍ୟକ ହୋଇଥାଏ। ତ ଲେଖ, ପ୍ରଶ୍ନ ଲେଖ, ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଡ୍ୟାସ୍। ଆଉ ଲେଖ, ଆଉ ଗୋଟେ ପ୍ରଶ୍ନ ଲେଖ, ତାହାର କାର୍ଯ୍ୟ ପାଇଁ ଡ୍ୟାସ୍ ଆବଶ୍ୟକ ହୋଇଥାଏ। ତାପରେ ଦେଖ, କାରଣ ସେ ଖାଦ୍ୟରୁ ଶକ୍ତି ପାଇଥାଏ। କ'ଣ ପାଇଥାଏ? ଖାଦ୍ୟରୁ ଶକ୍ତି ପାଇଥାଏ। ପ୍ରଶ୍ନ ଲେଖ, ଖାଦ୍ୟରୁ ଡ୍ୟାସ୍ ପାଇଥାଏ। ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଇଥାଏ ଓ ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ତାହେଲେ ପ୍ରଶ୍ନ ଲେଖ, ଡ୍ୟାସ୍କୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଇଥାଏ। ଆଉ ଗୋଟେ ପ୍ରଶ୍ନ ଲେଖ, ଡ୍ୟାସ୍ ଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। କାହା ଦ୍ୱାରା ଲେଖିବ ଆନ୍ସରରେ, ଖାଦ୍ୟ ଦ୍ୱାରା। ତାପରେ ଖାଦ୍ୟର ପ୍ରକାର। ତୁମେ ଗତ 2 ଦିନରେ ଘରେ ଯାହା ସବୁ ଖାଇଛ ନିମ୍ନ ସାରଣୀରେ ଲେଖିବା। ତ ପ୍ରଥମ ଦିନରେ କ'ଣ ଖାଇଛ ଲେଖିବ। ଭାତ ସମସ୍ତେ ଖାଇଥିବ, ତା ସହିତ କିଏ ଡାଲମା, କିଏ ଡାଲି, କିଏ ତରକାରୀ ଖାଇଥିବ। ସେମିତି ଦ୍ୱିତୀୟ ଦିନ କିଏ ରୁଟି, କିଏ ଭାତ, କି ମାଛ ମାଂସ କ'ଣ ଖାଇଛ ତାହା ସବୁ ଲେଖିବ। ତଳେ ଦିଆଯାଇଛି ଚିତ୍ର ଦେଖ, ଭାତ, ଲୁଣ, ତରକାରୀ, ମାଛ, ରୁଟି, ଡାଲି, କ୍ଷୀରି, ଅଣ୍ଡା, ମାଂସ, ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ସମସ୍ତେ ଖାଇଥିବ। ସାରଣୀ ଦେଖି ଆଲୋଚନା କର। ତୁମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉଛ କି? ସମସ୍ତେ କ'ଣ ସବୁଦିନ ଏକା ପ୍ରକାର ଖାଦ୍ୟ ଖାଆନ୍ତି? ସମସ୍ତେ ଏକା ପ୍ରକାର ଖାଦ୍ୟ ଖାଆନ୍ତି ନାହିଁ। ତୁମ ଶ୍ରେଣୀର ସମସ୍ତେ ପିଲା ଏକା ପ୍ରକାର ଖାଦ୍ୟ ଖାଉଛନ୍ତି କି? ସମସ୍ତେ ମଧ୍ୟ ଏକା ପ୍ରକାର ଖାଦ୍ୟ ଖାଆନ୍ତି ନାହିଁ। ତୁମ ଶ୍ରେଣୀର ସମସ୍ତଙ୍କର ଖାଦ୍ୟ ତାଲିକାକୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ସମସ୍ତେ ପ୍ରାୟ ଭାତ ଖାଆନ୍ତି। ସମସ୍ତେ କ'ଣ ଖାଆନ୍ତି? ଭାତ। ସମସ୍ତଙ୍କ ଘରେ ଭାତ ହେଉଥିବ, ଭାତ ଖାଆନ୍ତି। କିନ୍ତୁ କାହା ଘରେ ଡାଲି ହେଉଥିବ, କାହାର ଡାଲମା ହେଉଥିବ, କିଏ ତରକାରୀ କରୁଥିବ, କିଏ ମାଛ ତରକାରୀ ଖାଉଥିବ। ସେମିତି ଦେଖ, ତୁମ ଘରେ ଭାତ କିପରି ରନ୍ଧାଯାଏ ତୁମେ ଲକ୍ଷ୍ୟ କରିଛ କି? ଭାତ ତିଆରି ପାଇଁ କ'ଣ କ'ଣ ଆବଶ୍ୟକ ହୁଏ ତାହା ଦେଖିବା। ଖାଦ୍ୟର ଉପାଦାନ ଆଉ ଉତ୍ସ। ତୁମେ ଦେଖିଥିବ ଭାତ ପାଇଁ ଚାଉଳ ଓ ପାଣି ଆବଶ୍ୟକ ହୋଇଥାଏ। ପ୍ରଶ୍ନ ଲେଖ, ଭାତ ପାଇଁ ଡ୍ୟାସ୍ ଓ ଡ୍ୟାସ୍ ଆବଶ୍ୟକ। କ'ଣ ଦରକାର? ଚାଉଳ ଆଉ ପାଣି ଦରକାର। ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହୁଏ। ଭାତ ରାନ୍ଧିବା ପାଇଁ ଚାଉଳ, ପାଣି ଓ ତାପ ଆବଶ୍ୟକ ହୋଇଥାଏ। ପ୍ରଶ୍ନ ଲେଖ, ଭାତ ରାନ୍ଧିବା ପାଇଁ ଡ୍ୟାସ୍, ଡ୍ୟାସ୍ ଓ ଡ୍ୟାସ୍ ଆବଶ୍ୟକ ହୋଇଥାଏ। ତୁମେ ଓ ତୁମ ସାଙ୍ଗମାନେ ତିଆରି କରିଥିବା ଖାଦ୍ୟ ତାଲିକାକୁ ଦେଖ। ସେଥିରେ ଥିବା ପ୍ରତ୍ୟେକ ଖାଦ୍ୟ ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ ସାରଣୀରେ ପୁଣି ଲେଖିବା। ଖାଦ୍ୟ ଆଉ ତାହା ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ କ'ଣ କ'ଣ ସବୁ ଲେଖିବା। ରୁଟି ପାଇଁ କ'ଣ କ'ଣ ଦରକାର ହୋଇଥାଏ? ଅଟା, ପାଣି, ଲୁଣ ଆବଶ୍ୟକ ଉପାଦାନ ସବୁ ଦରକାର ହୋଇଥାଏ। ସେମିତି ଡାଲମା ପାଇଁ ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ଏମିତି ସବୁ ଆବଶ୍ୟକ ଉପାଦାନ ଦରକାର ହୋଇଥାଏ। ସେମିତି ତୁମେ ଆଉ କିଛି ଖାଦ୍ୟର ନାମ ଲେଖିବ ଆଉ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ମଧ୍ୟ ଲେଖିବ। ତାପରେ ଦେଖ, ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ପ୍ରାଣୀ ଠାରୁ କ'ଣ କ'ଣ ମିଳେ? ମାଂସ, ଅଣ୍ଡା, କ୍ଷୀର ଏମିତି ସବୁ ମିଳେ। ଆଉ ଉଦ୍ଭିଦ ଠାରୁ ଆଉ କ'ଣ ମିଳେ? ବାକି ସବୁ ବହୁତ ଜିନିଷ ମିଳିଥାଏ। ଯେମିତି ଭାତ ଖାଉଛେ, ଚାଉଳ କେଉଁଠୁ ଆସୁଛି? ଧାନରୁ ହେଉଛି। ଧାନ ଗୋଟେ ଗଛରେ ହେଉଛି ନା ନାହିଁ? ସେମିତି ଦେଖିବା ଚାଲ। ତୁମେ ସାରଣୀଟି ପୂରଣ କରିସାରିବା ପରେ ଦେଖିବ ଯେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନରେ ପାର୍ଥକ୍ୟ ଦେଖାଯାଏ। ବର୍ତ୍ତମାନ ଦେଖିବା ତୁମେ ଲେଖିଥିବା ଉପାଦାନ ଗୁଡ଼ିକ କେଉଁଠୁ ସବୁ ମିଳେ। ଏଗୁଡ଼ିକ ମଧ୍ୟରୁ କେତେକ ଉଦ୍ଭିଦ ଠାରୁ ମିଳିଥାଏ, ଆଉ କେତେକ ପ୍ରାଣୀଙ୍କ ଠାରୁ ମିଳିଥାଏ। ଆଉ କେତେକ ଉପାଦାନ ଅଛି ପ୍ରାଣୀ ଆଉ ଉଦ୍ଭିଦ ଠାରୁ ମିଳିନଥାଏ। କେଉଁଠୁ ମିଳେ ସେ ପୁଣି? ନା ପ୍ରକୃତିରୁ ମିଳିଥାଏ। ତୁମେ ସାରଣୀରେ ଯେଉଁ ଡାଲମାର ଉପାଦାନ ଗୁଡ଼ିକ ସବୁ ଲେଖିଲ, ସେଗୁଡ଼ା କ'ଣ ନା ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା ଓ ହଳଦୀ। ଏଗୁଡ଼ିକ ମଧ୍ୟରୁ ପାଣି, ଲୁଣ ବ୍ୟତୀତ ସମସ୍ତ ଉପାଦାନ ଉଦ୍ଭିଦ ଠାରୁ ମିଳିଥାଏ। କିନ୍ତୁ ପାଣି ଆଉ ଲୁଣ ଆମେ ଆମର ଆବଶ୍ୟକତା ଅନୁସାରେ ଉଦ୍ଭିଦ ଠାରୁ ପାଇନଥାଉ। ଆମେ ପାଣି ଲୁଣ କେଉଁଠୁ ପାଇଥାଉ?
ପାଣି ସମୁଦ୍ରରୁ ପାଇଥାଉ, ଲୁଣ ବି ସମୁଦ୍ରରୁ ପାଇଥାଉ, କିନ୍ତୁ ପାଣି ସମୁଦ୍ର ପାଣିଟା ଆମେ ବ୍ୟବହାର କରିନଥାଉ। ତେଣୁ କୂଅ, ପୋଖରୀ, ଗାଡ଼ିଆ, ତାପରେ ନଦୀ, ନାଳ ଏଇସବୁ ପାଣି ଆମେ ୟୁଜ୍ କରୁ, କିନ୍ତୁ ବେଶୀ କୂଅ ଆଉ ଟ୍ୟୁବୱେଲ୍ର ପାଣିକୁ ବ୍ୟବହାର କରୁ। ସେହିପରି ଅଣ୍ଡା ତରକାରୀରେ ବ୍ୟବହୃତ ଅଣ୍ଡା ପ୍ରାଣୀଠାରୁ ମିଳୁଥିବା ବେଳେ ତେଲ, ମସଲା ଇତ୍ୟାଦି ଉଦ୍ଭିଦ ଠାରୁ ମିଳିଥାଏ, କିନ୍ତୁ ପ୍ରାଣୀ ଓ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳେ ନାହିଁ। ତୁମେ ଲେଖିଥିବା ଖାଦ୍ୟ ତାଲିକାକୁ ଦେଖ। ସେହି ଖାଦ୍ୟ ଗୁଡ଼ିକର ଉପାଦାନ ଗୁଡ଼ିକ କେଉଁଠାରୁ ମିଳେ ସାରଣୀ 1.3ରେ ଲେଖ। ବିଭିନ୍ନ ପ୍ରକାରର ଖାଦ୍ୟ ଓ ସେଗୁଡ଼ିକର ଉତ୍ସ। ଖେଚେଡ଼ି ପାଇଁ କ'ଣ ଦରକାର ଆବଶ୍ୟକ ଉପାଦାନ? ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ ଦରକାର ହୁଏ। କେଉଁଠାରୁ ଏଗୁଡ଼ା ମିଳେ? ଗୋଟେ ପଟେ ଲେଖା ହେଇଛି ପ୍ରାଣୀ ଆଉ ଗୋଟେ ପଟେ ଲେଖା ହେଇଛି ଉଦ୍ଭିଦ। ପ୍ରାଣୀଠାରୁ କ'ଣ ମିଳେ ନା ଗୁଆ ଘିଅ ମିଳେ। ଉଦ୍ଭିଦ ଠାରୁ ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ ମିଳେ। ପ୍ରାଣୀ ଆଉ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ କ'ଣ ନା ଲୁଣ ଆଉ ପାଣି। ତେଣୁକରି ତୁମେ ପ୍ରଶ୍ନ ମଧ୍ୟ ଲେଖିପାରିବ, ଖେଚେଡ଼ି ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ଲେଖ, ଆଉ ଡାଲମା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ମଧ୍ୟ ଲେଖ। ତାପରେ ଆମେ ଜାଣିଲେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦ ଠାରୁ ମିଳିଥାଏ। ଆମେ ଯାହା ସବୁ ଖାଉଛୁ ତା ଦେହରୁ ଦେଖ, ଉପରେ ଯେଉଁ ଖେଚେଡ଼ି ଲେଖା ହେଇଛି ତା ଦେହରୁ କ'ଣ ମିଳେ ନା ପ୍ରାଣୀ ଠାରୁ ଗୁଆ ଘିଅ କେବଳ ମିଳେ, କିନ୍ତୁ ଉଦ୍ଭିଦ ଠାରୁ ବେଶୀ ପନିପରିବା, ଚାଉଳ ସବୁ ମିଳିଥାଏ। ତ ସବୁତକ ଅଧିକାଂଶ ଉପାଦାନ ଆମ ଖାଦ୍ୟର କେଉଁଠୁ ମିଳେ? ଉଦ୍ଭିଦ ଠାରୁ ମିଳିଥାଏ। ପ୍ରଶ୍ନ ଲେଖ, ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ଡ୍ୟାସ୍ ଠାରୁ ମିଳିଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ, ଅନ୍ୟ କେତେକ ଖାଦ୍ୟରେ ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ ବ୍ୟବହୃତ ହୋଇଥାଏ। କେଉଁ କେଉଁ ଗଛର ଆମେ ସବୁ ମୂଳ, ପତ୍ର, ଫୁଲ, ଫଳ ଖାଇଥାଉ? କେଉଁ ଗଛ? ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଏହିପରି ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟିଏ ଗଛର ବିଭିନ୍ନ ଅଂଶ ଏକ ପ୍ରକାରର ଖାଦ୍ୟରେ ପ୍ରାୟ ବ୍ୟବହୃତ ହୁଏ ନାହିଁ। ମାନେ ଗୋଟେ ଗଛର ଯଦି ଆମେ ବିଭିନ୍ନ ଅଂଶ ନେବା, ଧର ଫୁଲ, ଫଳ, ମଞ୍ଜି ଏମିତି ନେବା, ଗୋଟିଏ ପ୍ରକାର ଖାଦ୍ୟରେ ବ୍ୟବହୃତ ହୁଏ ନାହିଁ। ଆମେ ଅଲଗା ଅଲଗା ଡିସ୍ ବନେଇକି ମଧ୍ୟ ଖାଇପାରିବା, ଅଲଗା ଅଲଗା ରେସିପି ତା ଦେହରେ କରିପାରିବା। ତୁମେ ଏହିପରି କୌଣସି ଗଛ ଜାଣିଛ ଯାହାର ପତ୍ର, ଫୁଲ, ଫଳ ଓ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ସେ ଗୋଟେ ଲତା ଜାତୀୟ ଉଦ୍ଭିଦ, ତା'ର ନାମ କ'ଣ କରିବ? ତୁମେ ନିଜେ କମେଣ୍ଟ ସେକ୍ସନରେ ଦେବ। ପ୍ରଶ୍ନ ଲେଖ, ଏପରି ଏକ ଉଦ୍ଭିଦର ନାମ ଲେଖ ଯାହାର ପତ୍ର, ଫୁଲ, ଫଳ ଓ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଚିତ୍ର ଦେଖ, ଚିତ୍ର 1.2 ଦେଖ, ଏକ ଲତା ଜାତୀୟ ଗଛ ବା ଉଦ୍ଭିଦଟେ ଅଛି। ତା ଦେହରେ କ'ଣ ଅଛି? ପତ୍ର ଅଛି, ଫୁଲ ଅଛି, ଫଳ ଅଛି, ତା'ର କାଣ୍ଡ ଅଛି, ତା ଦେହରେ ଆକର୍ଷି ମଧ୍ୟ ଅଛି। ଏଇଟା କେଉଁ ଗଛ ତାକୁ ଚିହ୍ନିବାକୁ ଚେଷ୍ଟା କର। କେଉଁ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ କୁହ। ଏଇଟା କେଉଁ ଗଛ? ଇଏ ହେଉଛି କଖାରୁ ଗଛ। ତୁମ ଅଞ୍ଚଳରେ ଥିବା ବିଭିନ୍ନ ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରାଯାଏ ତା'ର ତାଲିକା କର। ଯେମିତି ସାରଣୀରେ ଦେଲା ଉଦ୍ଭିଦ ଆଉ ତା'ର ବ୍ୟବହୃତ ଅଂଶ। ସଜନା ଗଛର ନାଁ ଦେଲା, ତା ଦେହରୁ ଆମେ କ'ଣ କ'ଣ ଖାଉ? ପତ୍ର ଖାଉ, ତା'ର ଫୁଲକୁ ମଧ୍ୟ ଭାଜିକି ଖାଉ, ଫଳ ଯେଉଁ ସଜନା ଛୁଇଁ ତାକୁ ମଧ୍ୟ ଭାଜିକି ଖାଉ, ତରକାରୀରେ ବି ଖାଇଥାଉ। ଯେମିତି ମୂଳା, କାକୁଡ଼ି, ପିଆଜ ତୁମେ ସବୁ ଲେଖିବ। ଆଉ ଦୁଇଟି ମଧ୍ୟ ଖାଲି ଅଛି, ତୁମେ ନିଜେ ଲେଖିବ। ନିଜେ ଲେଖିକି ତାକୁ କ'ଣ କରିବ? କମେଣ୍ଟରେ ମଧ୍ୟ ଜଣେଇବ। ପିଲାମାନେ, ତୁମକୁ ଯଦି ଏ ସେସନ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଅନ୍ କଲା ପରେ ତୁମେ ସର୍ବପ୍ରଥମେ ଆମର ଯେଉଁ ନୋଟିଫିକେସନ୍ ଯିବ ବା ଆମେ ଯେଉଁ ଭିଡ଼ିଓ ସବୁ ପୋଷ୍ଟ କରିବୁ ତାଦ୍ୱାରା ତୁମେମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। Thank you.